ବଡ଼ ହତଭାଗିନୀଟିଏ। ମୁଁ ଜନ୍ମ ହେବା ମାତ୍ରେ ମୋ ମା ଚାଲିଗଲା। ହେ ଭଗବାନ, ମୋତେ ଏମିତି ଶାସ୍ତି କାହିଁକି ଦେଲ? ଏବେ ମୋତେ କିଏ ପାଳିପୋଷି ବଡ଼ କରିବ? ମୋତେ ଅନାଥ କରିଦେଲ ଆଜି। ଯଦି ଏମିତି କରିବାର ଥିଲା, ମୋତେ ଜନମ କାହିଁକି ଦେଉଥିଲ ପ୍ରଭୁ? ଏବେ ଏ ଦୁନିଆରେ ମୁଁ କ'ଣ କରିବି? ଯିଏ ଜନମ ଦେଲା ତାକୁ ତ ତମେ ନେଇଗଲ। ଏବେ ମୋତେ କିଏ ପାଳିପୋଷି ବଡ଼ କରିବ? ମୁଁ ଆଉ କାହାକୁ ମା ବୋଲି ଡାକିବି? ଶିଶୁକନ୍ୟା ଜନ୍ମ ପରେ ମାର ମୃତ୍ୟୁ ଘଟିଛି। ଏପରି ଏକ ହୃଦୟ ବିଦାରକ ଘଟଣା କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଅନ୍ତର୍ଗତ ବାଗଦିରି ଗାଁରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବାଗଦିରି ଗାଁର ଦାସ ସାନ୍ତାଙ୍କ ଗର୍ଭବତୀ ସ୍ତ୍ରୀକୁ ପ୍ରଥମେ କୁନ୍ଦୁରା ଏବଂ ପରେ ଜୟପୁର ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଜୟପୁର ଜିଲ୍ଲା ଚିକିତ୍ସାଳୟରେ ଶିଶୁକନ୍ୟାକୁ ଜନ୍ମ ଦେଲେ, ଆଉ ତାପରେ ହଠାତ୍ ମାର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଯାଇଥିଲା। ହେଲେ ତାଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ସେଠାରେ ସେ ଅତି ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ପଠାଇ ଦିଆଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ବ୍ରହ୍ମପୁର ମେଡିକାଲରେ ମା ସବୁଦିନ ପାଇଁ ଆଖି ବୁଜିଛନ୍ତି। ହେଲେ ଏବେ 23 ଦିନର ଶିଶୁକନ୍ୟାକୁ ନେଇ ଚିନ୍ତାରେ ବାପା। ନବଜାତ ଶିଶୁର ଲାଳନ ପାଳନ ସହ ସୁରକ୍ଷା ଦାୟିତ୍ୱ ପ୍ରଶାସନ ପକ୍ଷରୁ ନେବା ପାଇଁ ନିବେଦନ କରିଛନ୍ତି ଶିଶୁକନ୍ୟାର ବାପା ଏବଂ ଗ୍ରାମବାସୀ। ବୈପାରିଗୁଡ଼ାରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।